କଳିଙ୍ଗ ସମାଚାର।
ଯୋଡ଼ା ସହର ମଧ୍ୟ ଦେଇଯାଇଛି ବିଆରପିଏଲ୍ କମ୍ପାନୀର ଖଣିଜ ରପ୍ତାନୀ ପାଇଁ ବ୍ୟବହୃତ ପାଇପ୍। ତେବେ ଆଜି ସକାଳ 6ଟା ସମୟରେ ଏକ ଭୀଷଣ ଶବ୍ଦ କରି ଏହି ପାଇପ୍ ଫାଟିଯିବା ନିକଟରେ ରହୁଥିବା ବସ୍ତି ବାସିନ୍ଦା କହିଛନ୍ତି। ପାଇପ୍ ଫାଟିଯିବା ଦ୍ୱାରା ବସ୍ତିରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି। ବସ୍ତିରେ ରହୁଥିବା ଶ୍ୟାମସୁନ୍ଦର କାଳନ୍ଦୀଙ୍କ ଘର ଭାଙ୍ଗିଯିବା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ପ୍ରାୟ 10ଟି ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପୂର୍ବରୁ ଏମିତି ହୋଇଥିବା ବେଳେ ପୁନର୍ବାର ଉକ୍ତ ସ୍ଥାନରେ ପାଇପ୍ ଫାଟି ସାରା ବସ୍ତିରେ ଲୁହାପଥର ଆଉ ପାଣି କାଦୁଅର ବନ୍ୟା ସୃଷ୍ଟି ହୋଇଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ଆଜି ହୋଇଥିବା ପାଇପ୍ ବିସ୍ଫୋରଣ ଭୂମିକମ୍ପ କିମ୍ବା ବାତ୍ୟାଠାରୁ କମ୍ ନୁହେଁ। ପ୍ରାୟ 50 ମିଟର ଉଚ୍ଚତାକୁ ଚକା ଭଉଁରୀ ପରି ଖଣିଜ ପଦାର୍ଥ ଗୁଡ଼ିକ ଉପରକୁ ଉଠି ତଳେ ପଡୁଥିଲା। ତେବେ କମ୍ପାନୀର ଏପରି ଅବହେଳା ଜନିତ କାର୍ଯ୍ୟ ପାଇଁ କେବେ ବି କାହାର ଜୀବନ ଯାଇପାରେ। ତେବେ ଆଗକୁ ଏପରି ନ ହେବାକୁ ପ୍ରଶାସନ ଆଉ ବିଆରପିଏଲ୍ କମ୍ପାନୀ ଦୃଷ୍ଟି ଦେଉ ବୋଲି ବସ୍ତି ବାସିନ୍ଦା କହିବା ସହ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ହେଉ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି।
ତ କୋଉ ଜାଗା, କ'ଣ ହେଇଥିଲା ଘଟଣା?
ଏଟା ଆଜ୍ଞା ଟେମ୍ପୁ।
କ'ଣ ଘଟଣା ହେଲା ଯୋଉ ପାଣି?
ଘଟଣା ହେଲା ଆଜ୍ଞା, ଆରଥର ବି ପାଇପଟା ଫାଟିଥିଲା ଆଉ ଏଇଥର ବି ପାଇପଟା ଫାଟିଲା। ଆଉ ରୋଷେଇ କରିପାରୁନାହିଁ, ଘରକୁ ପଶି ପାରୁନାହିଁ। ଆଗ ଗାଡ଼ି ଲଗେଇଦେଲେ, ଆଗେ ଗାଡ଼ି କାମ ପାଇପ୍ କାମ କରିବେ ବୋଧେ, ଦେଇକି ଆମ କାମ ଛାଡ଼ିକି ପଳେଇବେ। କିନ୍ତୁ ଆମ ଛୁଆ ପିଲା ସବୁ ଆଣି ଦେଉଥିଲେ କି ସାର୍, ଭାତ ତରକାରୀ ସବୁ ଆଣି ଦିଅନ୍ତି, କିନ୍ତୁ ଏଇନା ନାସ୍ତା ବି ଆଣିଦେଲେ ଆଉ ଘରେ ପଶି ପାରୁନାହିଁ। ଆମର ବହୁତ ମାନେ ବିପଦ।
ଏଠି କେତେ ପରିବାର ରହୁଥିଲେ, କେତେ ପରିବାରଙ୍କର ଅସୁବିଧା ହେଇଛି?
ଆମର ଆଜ୍ଞା 7 ଜଣ, 7 ଜଣ। ଆମେ ଘରେ ପଶି ପାରୁନାହିଁ, ବାହାରେ ସବୁ ରହିଛୁ ଆଜ୍ଞା। ତିରପାଲ ଫିରପାଲ ଆଣି
କେତେ ଲୋକଙ୍କର ଅସୁବିଧା ହେଇଛି, କେତେ ଲୋକଙ୍କର?
ଆମର 30 ଜଣ, 40 ଜଣ।
ଏଠି କେତେଟା ଘର ଅଛି? 40 ଜଣ ଲୋକ ନା? ଆଚ୍ଛା, ଆଗରୁ କ'ଣ ଏଇଠି ଭାଙ୍ଗିଥିଲା ଥରେ?
ଆଜ୍ଞା।
ଆଗ ଥର କ'ଣ ଘର ଫର ବନେଇ ଦେଇଥିଲେ?
ନାଇଁ।
ଟଙ୍କା ପଇସା କିଛି ଆର୍ଥିକ ସହାୟତା କିଛି ଦେଇଥିଲେ?
କିନ୍ତୁ ସେ ଟଙ୍କା ପଇସା ତ ଆଜ୍ଞା ଆମେ ସବୁ କାମରେ ଲଗେଇଦେଲୁ।
ମାନେ ଆପଣଙ୍କର ଯାହା ଯାହା ନଷ୍ଟ ହେଇଥିଲା ସେଟା ପୂରଣ ହେଇପାରିଲା? ପୂରଣ ହେଇପାରିଲାନି? ତ ଏ ବର୍ଷ କ'ଣ କହୁଛନ୍ତି କମ୍ପାନୀ ବାଲା?
ଏ ବର୍ଷ କହୁଛନ୍ତି ଆଜ୍ଞା, ହଁ ଦେଖିବା, ଆଉ କାଦ ଗୁଡ଼ା ପକେଇଦେବୁ, ପାଣି ଗୁଡ଼ା ଫୋପାଡ଼ି ଦେବୁ, ଆଉ ଯେତେ ପୂରଣ କ୍ଷତି ଆମେ ଦେବୁ କହୁଛନ୍ତି।
ତ କାଦ ଗୁଡ଼ିକ ସଫା କିଏ କରୁଛି, ସେମାନଙ୍କ ଲୋକ ନା ଆପଣଙ୍କ ଲୋକ?
ତାଙ୍କ ଲୋକ ଆଜ୍ଞା।
ତାଙ୍କ ଲୋକ ସଫା କରୁଛନ୍ତି। ଆଚ୍ଛା।
ଘର କାହାର ଭାଙ୍ଗିଛି?
ଏଇ ତାଙ୍କର ଆଜ୍ଞା କାଦ ଫାଦ, ସେ ପାଇପ୍ ଫାଟିକି ପାଣି ପଶିଗଲା।
ସେ ଘର ବିଷୟରେ କି କ'ଣ କିଛି କଥା ହେଇଛନ୍ତି ଆପଣ?
ଘର ବିଷୟରେ ତ ଆଜ୍ଞା କଥା ହେଇନାହିଁ। ଘର ବିଷୟରେ କିଛି କଥା ହେଇନାହିଁ।
ଆଚ୍ଛା,
ଘର ଗୋଟେ ଘର ଭାଗିଛି ଏଇ ପାଇପ୍ରେ।
ଆଚ୍ଛା, ଆରଥର ଏମାନେ କରିବୁ କହିକି କଲେନି, ଆପଣଙ୍କ ଅଭାବ ବି ପୂରଣ ହେଇପାରିଲାନି। ତ ଏ ବର୍ଷ ଯଦି ସେମିତି କରିବେ ତାହେଲେ ଆପଣମାନେ କ'ଣ କରିବେ?
କ'ଣ କରିବେ?
କ'ଣ ହେଇଛି ମାଉସୀ?
ଆଚ୍ଛା, କ'ଣ ନାଁଟା ଆପଣଙ୍କର?
ଘରଟା ତ ପୁରା ଭାଙ୍ଗି ଯାଇଛି ଆଜ୍ଞା, କୁଚକୁଚା ହେଇଗଲା। ଗରିବ ଲୋକ, ମତେ କେହି
ତ ଏଇଟା କେମିତି ହେଲା?
କ'ଣ ହେଲା, କେମିତି ହେଲା?
ବର୍ଷାରେ ଆଉ କ'ଣ ହେଲା, ଆଉ ଏଟା ପାଇପ୍ ଫାଟିଗଲା।
କାହାର ପାଇପ୍ ଏଟା, କୋଉ କମ୍ପାନୀର?
କୋଉ କମ୍ପାନୀ ଆଜ୍ଞା ମୁଁ ଜାଣିଛି।
ଆପଣ
କାହାର ଘର ଭାଙ୍ଗିଛି?
ଆମର।
ତମ ନାଁ କ'ଣ?
ଲତା କାଣନ୍ତି।
ଏଠି କେତେ ପରିବାର ରହୁଛନ୍ତି?
ଆମେ ଚାରି ପରିବାର।
କେମିତି ପାଣି ପଶିଲା ନା କ'ଣ ହେଲା, କ'ଣ ଅସୁବିଧା ହେଲା?
ପାଣି ବି ପଶିଲା, ସବୁ ପଶିଲା।
ଘରର ଜିନିଷପତ୍ର ନଷ୍ଟ ହେଇଛି ନା ଠିକ ଅଛି?
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।